ବିସିସିଆଇର ବଡ଼ ନିଷ୍ପତ୍ତି, ଘୋଷଣା ହେଲା ଭାରତର ଟି-20 ସ୍କ୍ୱାଡ୍। ଏହି 15 ଖେଳାଳି ବଦଳାଇ ଦେବେ ଟିମ୍ ଇଣ୍ଡିଆର ଭବିଷ୍ୟତ। ଜିମ୍ବାୱେ ବିପକ୍ଷରେ ଟି-20 ସିରିଜ ଶେଷ ହେବା ପରେ ଭାରତୀୟ କ୍ରିକେଟରେ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବିସିସିଆଇ ୱେଷ୍ଟଇଣ୍ଡିଜ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ଏହି ସିରିଜ କେବଳ ଆଉ ଏକ ଦ୍ୱିପାକ୍ଷିକ ସିରିଜ ନୁହଁ, ବରଂ ଆଗାମୀ ବଡ଼ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆର ପ୍ରସ୍ତୁତିର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଦେଖାଯାଉଛି। ଏଥର ଚୟନକର୍ତ୍ତାମାନେ କେବଳ ପରିସଂଖ୍ୟାନକୁ ନୁହଁ, ଖେଳାଳିଙ୍କ ଭୂମିକା, ଚାପରେ ଖେଳିବାର କ୍ଷମତା ଏବଂ ଦଳର ସନ୍ତୁଳନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଦଳରେ ଅଭିଜ୍ଞ ଖେଳାଳିଙ୍କ ସହ ଅନେକ ଯୁବ ମୁହଁକୁ ମଧ୍ୟ ସୁଯୋଗ ମିଳିଛି। ୱେଷ୍ଟଇଣ୍ଡିଜ ଦଳ ସବୁବେଳେ ଆକ୍ରମଣାତ୍ମକ ଟି-20 କ୍ରିକେଟ ପାଇଁ ଖୁବ୍ ପରିଚିତ। ସେଥିପାଇଁ ଭାରତ ଏମିତି ଏକ ଦଳ ଚୟନ କରିଛି, ଯେଉଁଥିରେ ବ୍ୟାଟିଂ, ବୋଲିଂ ଓ ଅଲରାଉଣ୍ଡର ବିଭାଗରେ ଭଲ ସନ୍ତୁଳନ ରହିଛି। ଦଳର ଲକ୍ଷ୍ୟ କେବଳ ଗୋଟିଏ କିମ୍ବା ଦୁଇ ଜଣ ଖେଳାଳିଙ୍କ ଉପରେ ନିର୍ଭର କରିବା ନୁହଁ, ବରଂ ପ୍ରତ୍ୟେକ ଖେଳାଳି ନିଜ ନିଜ ଭୂମିକା ଠିକ୍ ଭାବେ ପାଳନ କରନ୍ତୁ। ବ୍ୟାଟିଂ ବିଭାଗରେ ଟପ୍ ଅର୍ଡରକୁ ଦ୍ରୁତ ଆରମ୍ଭ କରିବାର ଦାୟିତ୍ୱ ଦିଆଯାଇଛି। ସେପରି ମିଡିଲ ଅର୍ଡରକୁ ଏଭଳି ଭାବେ ଗଢ଼ାଯାଇଛି, ଯାହା ଆବଶ୍ୟକ ପଡ଼ିଲେ ଇନିଂସକୁ ସମ୍ଭାଳିବା ସହ ଶେଷ ଓଭରରେ ବଡ଼ ସଟ୍ ମଧ୍ୟ ଖେଳିପାରିବ। ଆଧୁନିକ ଟି-20 କ୍ରିକେଟରେ ପରିସ୍ଥିତି ଅନୁସାରେ ଖେଳିବାର କ୍ଷମତାକୁ ବହୁତ ଗୁରୁତ୍ୱ ଦିଆଯାଉଛି। ଅଲରାଉଣ୍ଡର ମାନଙ୍କ ଭୂମିକା ମଧ୍ୟ ଏହି ସିରିଜରେ ବହୁତ ମହତ୍ୱପୂର୍ଣ୍ଣ ହେବ। ବ୍ୟାଟ୍ ଓ ବଲ୍ ଉଭୟରେ ଅବଦାନ ଦେଇପାରୁଥିବା ଖେଳାଳି ଅଧିନାୟକଙ୍କ ପାଇଁ ଅତିରିକ୍ତ ବିକଳ୍ପ ସୃଷ୍ଟି କରିବେ। ଏହି ମ୍ୟାଚ୍ ସମୟରେ ରଣନୀତି ବଦଳାଇବାକୁ ସହଜ କରିବ। ବୋଲିଂ ବିଭାଗର ମଧ୍ୟ ସମାନ ଧ୍ୟାନ ଦିଆଯାଇଛି। ନୂଆ ବଲରେ ୱିକେଟ୍ ନେବାକୁ ସକ୍ଷମ ଦ୍ରୁତ ବୋଲର, ମଧ୍ୟ ଓଭରରେ ରନ୍ ରୋକିବାକୁ ସକ୍ଷମ ସ୍ପିନର ଏବଂ ଡେଥ୍ ଓଭରରେ ସଠିକ ବୋଲିଂ କରୁଥିବା ବୋଲରକୁ ଦଳରେ ସ୍ଥାନ ମିଳିଛି। ୱେଷ୍ଟଇଣ୍ଡିଜର ବିସ୍ଫୋରକ ବ୍ୟାଟିଂକୁ ରୋକିବା ପାଇଁ ଭାରତର ବେଗ ଅପେକ୍ଷା ବିଧିବଦ୍ଧତା ଓ ଶୃଙ୍ଖଳିତ ବୋଲିଂ ଉପରେ ଅଧିକ ଭରସା କରିଛି। ଫିଲ୍ଡିଂକୁ ମଧ୍ୟ ଏଥର ବିଶେଷ ଗୁରୁତ୍ୱ ଦିଆଯାଇଛି। ଦ୍ରୁତ ଫିଲ୍ଡର, କଷ୍ଟକର କ୍ୟାଚ୍ ଧରିପାରୁଥିବା ଏବଂ ରନ୍ ବଞ୍ଚାଇ ପାରୁଥିବା ଖେଳାଳିଙ୍କୁ ପ୍ରାଥମିକତା ମିଳିଛି। କାରଣ ଆଧୁନିକ ଟି-20 କ୍ରିକେଟରେ ଅନେକ ମ୍ୟାଚ୍ କେବଳ ଭଲ ଫିଲ୍ଡିଂ ପାଇଁ ଜିତାଯାଉଛି। ଏହି ଦଳର ନେତୃତ୍ୱ ଶ୍ରେୟସ ଆୟରଙ୍କ ହାତରେ ରହିଛି। ତାଙ୍କର ଦାୟିତ୍ୱ କେବଳ ରନ୍ କରିବା ନୁହଁ, ବରଂ ଯୁବ ଓ ଅଭିଜ୍ଞ ଖେଳାଳିଙ୍କ ମଧ୍ୟରେ ଭଲ ସମନ୍ୱୟ ରଖିବା। ଚାପ ସମୟରେ ଶାନ୍ତ ରହି ସଠିକ ନିଷ୍ପତ୍ତି ନେବାର କ୍ଷମତା ତାଙ୍କର ବଡ଼ ଶକ୍ତି ବୋଲି ଧରାଯାଉଛି। ଦଳରେ ତିଲକ ବର୍ମା, ଅଭିଷେକ ଶର୍ମା, ଶିବମ ଦୁବେ, ବୈଭବ ସୂର୍ଯ୍ୟବଂଶୀ, ସଞ୍ଜୁ ସାମସନ ଏବଂ ଈଶାନ କିଷାନଙ୍କ ଭଳି ବ୍ୟାଟର ରହିଛନ୍ତି। ଏମାନଙ୍କ ଠାରୁ ଆକ୍ରମଣାତ୍ମକ ବ୍ୟାଟିଂ ଆଶା କରାଯାଉଛି। ବିଶେଷ କରି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ସମସ୍ତଙ୍କର ଏଥର ନଜର ରହିବ, କାରଣ ସେ ନିଜକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରମାଣ କରିବାର ସୁଯୋଗ ପାଇପାରନ୍ତି। ଅଲରାଉଣ୍ଡର ଭାବେ ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଦଳର ସନ୍ତୁଳନକୁ ଆହୁରି ମଜବୁତ କରିବେ। ବ୍ୟାଟିଂ ସହ ବୋଲିଂରେ ମଧ୍ୟ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ବୋଲିଂ ବିଭାଗରେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ହର୍ଷିତ ରାଣା, ରବି ବିଷ୍ଣୋଇ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ବଡ଼ ଦାୟିତ୍ୱ ରହିବ। ବୁମରା ନୂଆ ବଲ୍ ଓ ଡେଥ୍ ଓଭରରେ ଭାରତର ସବୁଠାରୁ ବଡ଼ ଅସ୍ତ୍ର ହୋଇଥିବା ବେଳେ ଅର୍ଶଦୀପ ସୁଇଙ୍ଗ ବୋଲିଂରେ ପ୍ରାରମ୍ଭିକ ୱିକେଟ୍ ଆଣିବାକୁ ଚେଷ୍ଟା କରିବେ। ହର୍ଷିତ ରାଣାଙ୍କ ଗତି ଓ ବାଉନ୍ସ, ରବି ବିଷ୍ଣୋଇଙ୍କ ଲେଗ୍ ସ୍ପିନ୍ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ରହସ୍ୟମୟ ସ୍ପିନ୍ ୱେଷ୍ଟଇଣ୍ଡିଜ ବ୍ୟାଟରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ କେବଳ ଏକ ସାଧାରଣ ସିରିଜ ନୁହଁ, ଏହା ଭାରତୀୟ ଦଳର ଭବିଷ୍ୟତର ଯୋଜନା, ଯୁବ ଖେଳାଳିଙ୍କ ପରୀକ୍ଷା ଏବଂ ଆଗାମୀ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତିର ଏକ ମହତ୍ୱପୂର୍ଣ୍ଣ ମଞ୍ଚ ହେବ। ଏବେ ସମସ୍ତଙ୍କ ନଜର ରହିବ ଏହି ନୂଆ ଭାରତୀୟ ଦଳ ଉପରେ। ପ୍ରଶଂସକଙ୍କ ଆଶା ରହିଛି ଯେ ଜିମ୍ବାୱେ ବିପକ୍ଷରେ ମିଳିଥିବା ସଫଳତା ଆଧାରକୁ ଜାରି ରଖି ଭାରତ ୱେଷ୍ଟଇଣ୍ଡିଜ ବିପକ୍ଷରେ ମଧ୍ୟ ଦମଦାର ପ୍ରଦର୍ଶନ କରିବ। ରିପୋର୍ଟ, ସମଲେଇ।